ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଧନ ବୃଦ୍ଧି ନିମନ୍ତେ ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି। ସମସ୍ତ ବ୍ୟକ୍ତି ଚାହାନ୍ତି ତାଙ୍କ ଘରେ ଧନ, ଜନ, ଗୋପ, ଲକ୍ଷ୍ମୀ ଏସବୁ ବୃଦ୍ଧି ହେଉ ଏବଂ ସୁଖ ଶାନ୍ତିରେ ତାଙ୍କ ଘର ଭରି ଉଠୁ। କିନ୍ତୁ ଏମିତି କିଛି ନକାରାତ୍ମକ ଶକ୍ତି ଯୋଗୁଁ ସେସବୁ ସମ୍ଭବ ହୋଇନଥାଏ। ଦିନ ରାତି ଏକ କରିକି ସେମାନେ ଯେତେ ଅର୍ଥ ଉପାର୍ଜନ କଲେ ମଧ୍ୟ ସେହି ଅର୍ଥ ଆସେ ସତ, କିନ୍ତୁ କୁଆଡ଼େ ଯାଏ ସେମାନେ ତାହାର ହିସାବ ମଧ୍ୟ ପାଆନ୍ତି ନାହିଁ। ଏମିତି ଅନେକ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ଗୋଟିଏ ଗୋଟିଏ ଦୋକାନ କରିଥାନ୍ତି। ତାଙ୍କ ଦୋକାନରେ ମାଲ ଭରପୁର ଥାଏ, ବିକ୍ରି ହୁଏ, କିନ୍ତୁ ସେ ଲାଭ କୁଆଡ଼େ ଯାଏ ସେମାନେ ଜାଣିପାରନ୍ତି ନାହିଁ। ଆଉ ଏମିତି କିଛି ପରିବାର ଥାନ୍ତି ଯେଉଁ ପରିବାରରେ ସବୁବେଳେ ଦୁଃଖ, କଷ୍ଟ, କଳହ ଏସବୁ ଲାଗି ରହିଥାଏ। ଯଦି ଆପଣଙ୍କର ଏହିସବୁ ସମସ୍ୟା ଅଛି, ତାହେଲେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସାବର ତନ୍ତ୍ରର ଗୋଟିଏ ଚମତ୍କାର ଉପାୟ କହୁଛି, ଯେଉଁ ଉପାୟ ଆପଣମାନେ ଶ୍ରଦ୍ଧା ବିଶ୍ୱାସର ସହିତ ଯଦି କରିବେ, ତାହେଲେ ଆପଣଙ୍କ ଘରେ ଧନ, ଜନ, ଗୋପ, ଲକ୍ଷ୍ମୀ, ଶାନ୍ତି ନିଶ୍ଚୟ ବୃଦ୍ଧି ହେବାକୁ ଲାଗିବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ବିନମ୍ର ଭାବରେ ଅନୁରୋଧ, ଆପଣ ଯଦି ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ରର କାର୍ଯ୍ୟ କରିବାକୁ ଯାଉଛନ୍ତି, ପ୍ରଥମେ ଆପଣଙ୍କର ଅଗାଢ଼ ବିଶ୍ୱାସ ଏବଂ ଧୈର୍ଯ୍ୟ ନିହାତି ଆବଶ୍ୟକ ହୋଇଥାଏ। ତାପରେ ଆପଣଙ୍କୁ ଯଥାବିଧି ନିୟମ ପାଳନ କରିବାକୁ ପଡ଼ିଥାଏ। ସେସବୁ କରିଲା ପରେ ହିଁ ଆପଣ ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ରର କାର୍ଯ୍ୟ କରିପାରିବେ, ନଚେତ୍ କଦାପି ଆପଣ କରିପାରିବେ ନାହିଁ। ଯଦି କେବଳ ଆପଣ ଏହି ଭିଡ଼ିଓ ଦେଖିକି ମୁଁ ସବୁ କିଛି କରିବି ବୋଲି ଭାବୁଛନ୍ତି, ତାହେଲେ ସେଇଟା ଆପଣଙ୍କର ଭୁଲ ଧାରଣା। କାରଣ ଏହି ଭିଡ଼ିଓରେ ମୁଁ କେବଳ ଉପାୟ କହିଛି, କିନ୍ତୁ ଅନ୍ୟ ଭିଡ଼ିଓମାନଙ୍କରେ ମୁଁ ଏହାର ବିଧିବିଧାନ ମଧ୍ୟ କହିଛି। ଆପଣ ବିନା ବିଧିବିଧାନରେ ଯଦି ପ୍ରୟୋଗ କରିବେ, ତାହେଲେ ଆପଣଙ୍କର କୌଣସି କାର୍ଯ୍ୟ ସଫଳ ହେବ ନାହିଁ। ତେଣୁ ଆପଣଙ୍କୁ ଅନୁରୋଧ, ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ। ସେହି ଭିଡ଼ିଓରେ ଆମେ ସମସ୍ତ ବିଧିବିଧାନ ସହିତ ସବୁକିଛି ପ୍ରୟୋଗ ବିଧି କେମିତି କରାଯାଏ ସେସବୁ ବିବରଣୀ ଦେଇଛୁ। ସବୁଠାରୁ ଇମ୍ପୋର୍ଟାଣ୍ଟ ସତର୍କ ସୂଚନା ଦେଖନ୍ତୁ, ଏବେ ଅଧିକାଂଶ ଲୋକ ଆପଣଙ୍କୁ ସ୍କାମ୍ କରିବା ପାଇଁ ଚାହିଁବେ, ଯାହାକି ଟେକ୍ ବିଜ୍ଞାନ ଚ୍ୟାନେଲ୍ ନାମରେ। କିନ୍ତୁ ଆମେ ଆପଣଙ୍କୁ ଜଣାଇ ଦେଉଛୁ, କେବେ ହେଲେ ମଧ୍ୟ ଆମେ ଅଲଗା ନମ୍ବରରୁ ଫୋନ୍ କରିନଥାଉ। ଯେଉଁଟା ଡିସ୍କ୍ରିପସନ୍ରେ ଅଛି ନମ୍ବର, ସେହି ନମ୍ବରରେ ହିଁ ଆମେ ଫୋନ୍ କରୁ କିମ୍ବା ଫୋନ୍ ରିସିଭ୍ କରିଥାଉ। ଯଦି ଅନ୍ୟ ନମ୍ବରରେ ଆପଣଙ୍କୁ କଲ୍ ଆସୁଛି, ତାହେଲେ ଜାଣିନେବେ ଯେ ସେଇଟା ଆପଣଙ୍କ ପାଇଁ ଗୋଟିଏ ସ୍କାମ୍ ହୋଇପାରେ। ତେଣୁ ସେମାନଙ୍କଠୁ ଦୂରେଇ ରୁହନ୍ତୁ। ଆଉ ଯେଉଁମାନେ ଏବେ ରିସେଣ୍ଟଲି ତାବିଜ ପାଇଁ ଅର୍ଡ଼ର କରିଥିଲେ, ତାଙ୍କ ତାବିଜ ସୋମବାର ଦିନ ପଠାଯିବ। ଏବେ ଚାଲନ୍ତୁ ଜାଣିନେବା କେମିତି ଆପଣ ଧନ, ଜନ, ଗୋପ, ଲକ୍ଷ୍ମୀ ଏସବୁ ବୃଦ୍ଧି କରିପାରିବେ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଶୋ ହେଉଛି ମାତ୍ର 7 ଗୋଟି କଏନ୍, ଯେଉଁଟାକି 1 ଟଙ୍କିଆ କଏନ୍ ଏବଂ 7 ଗୋଟି କଉଡ଼ି। ଏହି ଜିନିଷ ଦରକାର ପଡ଼ିବ। ତା ସହିତ ଆପଣଙ୍କୁ କେଶର, ଏହି କେଶର ଆପଣଙ୍କୁ ଯେକୌଣସି ପୂଜା ଦୋକାନରେ ମିଳିଯିବ। ତା ସହିତ ଆପଣଙ୍କୁ ଦରକାର ପଡ଼ିବ କୁଙ୍କୁମ, ତା ସହିତ ଦରକାର ପଡ଼ିବ ହଳଦୀ ଗୁଣ୍ଡ, ତାପରେ ଗୋଟିଏ ହଳଦିଆ ରଙ୍ଗର କପଡ଼ା ଦରକାର ପଡ଼ିବ। ଏତିକି ଜିନିଷ ହିଁ ଆପଣଙ୍କୁ ଦରକାର ପଡ଼ିବ, ତାପରେ ଆଉ କିଛି ମଧ୍ୟ ଦରକାର ପଡ଼ିବ ନାହିଁ। ଆପଣ ଏ ସମସ୍ତ ଜିନିଷ ଯୋଗାଡ଼ କରିନେଲେ, ଏଇଟା କେଉଁ ଦିନ କରିବେ ସେଇଟା ଶୁଣନ୍ତୁ। ଏଇଟା ଆପଣ ଯେକୌଣସି ଶୁକ୍ରବାର ଦିନ କିମ୍ବା ଗୁରୁବାର ଦିନ କରିବାକୁ ପଡ଼ିବ। ପ୍ରଥମେ କଏନ୍ 7ଟିରେ ଆପଣ ଶ୍ରୀ ଶ୍ରୀ ଲେଖନ୍ତୁ। ଦେଖନ୍ତୁ, ମୁଁ ଯେମିତି ଲେଖିଛି ଶ୍ରୀ ଶ୍ରୀ, ଆପଣ ଯେକୌଣସି ମାର୍କର ପେନ୍ରେ ଲେଖିପାରନ୍ତି, ଏଥିରେ କୌଣସି ଚିନ୍ତା ନାହିଁ। ତାପରେ ଯେଉଁ କଉଡ଼ି ଥିବ, କଉଡ଼ିରେ ଆପଣ ସ୍ୱାସ୍ତିକ ଚିହ୍ନ ଲେଖନ୍ତୁ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ସ୍ୱାସ୍ତିକ କେବେ ହେଲେ ମଧ୍ୟ ଉଲ୍ଟା ଆଙ୍କିବେ ନାହିଁ କିମ୍ବା ଉଲ୍ଟା ଷ୍ଟାର୍ଟିଂ କରିବେ ନାହିଁ। ଯଦି ଆପଣ ସ୍ୱାସ୍ତିକ ଚିହ୍ନକୁ ଉଲ୍ଟା ଷ୍ଟାର୍ଟିଂ କରନ୍ତି, ତାହେଲେ ଆପଣଙ୍କର ସବୁକିଛି ଉଲ୍ଟା ହେଇଯିବ। ସେଥିପ୍ରତି ଧ୍ୟାନ ଦେବେ। ଯଦି ଆପଣ ସ୍ୱାସ୍ତିକ ଚିହ୍ନ ଆଙ୍କି ଜାଣିନାହାନ୍ତି, ତାହେଲେ ଦୟାକରି ଆପଣ ଆଙ୍କନ୍ତୁ ନାହିଁ, ଯିଏ ଜାଣିଛି ତାଙ୍କୁ ଆଙ୍କିବା ପାଇଁ କହନ୍ତୁ। ଏଇଟା ସବୁ ଆଙ୍କି ସାରିଲା ପରେ ଆପଣ କ'ଣ କରିବେ, ଯେଉଁ ହଳଦିଆ ରଙ୍ଗର ଖଣ୍ଡେ କପଡ଼ା ରଖିଥିବେ, ସେଇ କପଡ଼ାକୁ ବିଛାଇ ଦେବେ। ତାପରେ ଏହି 7ଟି କଏନ୍ ଏବଂ 7ଟି କଉଡ଼ିକୁ ସେଠି ରଖିଦେବେ। ତାପରେ ସେଠି ହଳଦୀ ଗୁଣ୍ଡ, କୁଙ୍କୁମ, କେଶର ଏସବୁ ଦେବେ ଆଉ ଗୋଟିଏ ଗଣ୍ଠି ମାରିଦେବେ। ବୁଝିଲେ, ଗୋଟିଏ ଗଣ୍ଠି ମାରିଦେବେ। ଏବଂ ସେଇଟା କେଉଁଠି କରିବେ? ଯେଉଁଠି ଆପଣ ପୂଜା ବିଧି କରନ୍ତି ସେଠି ଏକା କରିବେ ଏହି ପ୍ରକ୍ରିୟା। ତାପରେ ଆପଣ ସେଠି ଗୁଗଲ ଧୂପ, ତାପରେ ଝୁଣା ଧୂପ ଏସବୁ ପ୍ରଦାନ କରିବେ ଏବଂ ମିଠା, ବୁଝିଲେ, ମିଠା ମାନେ ଚିନି ବି ହେଉ, ଗୁଡ଼ ବି ହେଉ, ଯାହା ମଧ୍ୟ ହେଉ, ଆପଣ କ'ଣ କରିବେ, ଯେଉଁ ଜାଗାରେ ପିମ୍ପୁଡ଼ି ବସା ଥିବ, ସେହି ଜାଗାରେ ଆପଣ ନିଜର ଦରିଦ୍ରତା ଦୂର କରିବା ପାଇଁ ମନସ୍କାମନା କରିକି ସେଠି ସେଇ ଗୁଡ଼ ହେଉ କିମ୍ବା ଚିନି ହେଉ ସେସବୁ ଦେଇଦେବେ। ତାପରେ ଆପଣ ଘରକୁ ଫେରି ଆସିବେ କିମ୍ବା ଆପଣଙ୍କ ଘରେ ଅଛି ବୋଲି କିଛି କଥା ନାହିଁ। ତାପରେ ଏଠି ତ ଆପଣ ଝୁଣା, ଧୂପ ଫୂପ ଏସବୁ ପ୍ରଦାନ କରିବେ ଏବଂ ସେହି ପୁଟୁଲିକୁ ଆପଣ ଯେଉଁ ସ୍ଥାନରେ ପୂଜା କରନ୍ତି ସେଠି ଏକା ରଖିବେ ଏବଂ ପ୍ରତିଦିନ ଧୂପ ଦୀପ ଏସବୁ ଆପଣ ଅର୍ପଣ କରୁଥିବେ। କିନ୍ତୁ ଏହାକୁ ଆପଣ ସେଇ ଟାଇମ୍ରୁ କୌଣସି କଉଡ଼ି କିମ୍ବା କଏନ୍ ବୋଲିକି ଭାବିବେ ନାହିଁ, ଏହାକୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ବୋଲିକି ଭାବିବେ। ତାପରେ ଦେଖିବେ ଆପଣଙ୍କର ଧୀରେ ଧୀରେ ଘରେ ସୁଖ ଶାନ୍ତି ବୃଦ୍ଧି ହେବାକୁ ଲାଗିବ ଏବଂ ଆପଣଙ୍କର ଯାହା ମଧ୍ୟ ନେଗେଟିଭ୍ ଏନର୍ଜି ଥିବ ଆପଣଙ୍କ ଆସପାସ ସେସବୁ ଦୂରେଇ ଯିବେ ଏବଂ ଆପଣଙ୍କ ଘରେ ସୁଖ ଶାନ୍ତି, ଧନ, ଗୋପ, ଲକ୍ଷ୍ମୀ ଏସବୁ ବୃଦ୍ଧି ମଧ୍ୟ ହେବ। କିନ୍ତୁ ଆପଣ ଏସବୁ ଶ୍ରଦ୍ଧା ବିଶ୍ୱାସର ସହିତ ହିଁ କରିବେ, ଅନ୍ୟଥା କେବେ ହେଲେ ମଧ୍ୟ ସଫଳତା ପାଇପାରିବେ ନାହିଁ। ଆଉ ଗୋଟେ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା ମଧ୍ୟ କହୁଛି। କାଲି ଭିଡ଼ିଓ ଚାଟ୍ ମେସେଞ୍ଜରରେ ମୋ ସହିତ କମ୍ ସେ କମ୍ 10-12 ଜଣ ଯୋଗାଯୋଗ କରିଥିଲେ। ସେମାନେ ତାବିଜ ପାଇଁ ମୋ ସହିତ କଥାବାର୍ତ୍ତା ହେଉଥିଲେ। ସେମାନେ ମୋତେ ଗୋଟିଏ କ୍ୱେଶ୍ଚିନ୍ ପଚାରିଥିଲେ, ସାର୍ ଆମେ ଯେଉଁ ତାବିଜ ନେବୁ ସେଇଟା ଗ୍ୟାରେଣ୍ଟି କାମ କରିବ ତ? ଯଦି କାମ ନ କରେ ତାହେଲେ କ'ଣ ହେବ? ଯଦିଚ ଏହିପରିକା ପ୍ରଶ୍ନ ଆପଣଙ୍କ ମନରେ ଉଠୁଛି, ତାହେଲେ ଆପଣ ଏହି ତାବିଜ କଦାପି ନିଅନ୍ତୁ ନାହିଁ, କାରଣ ଏସବୁ ବିଶ୍ୱାସର ବିନା କେବେ ହେଲେ ମଧ୍ୟ ହୋଇନଥାଏ। ଆପଣମାନେ ସମସ୍ତେ ଜାଣିଥିବେ ଏହି କଳିଯୁଗରେ କେହି ମଧ୍ୟ ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି। ତଥାପି ଆମେ କ'ଣ କରୁ, ଯେକୌଣସି ପଥରକୁ ଆମେ ଭଗବାନର ସ୍ୱରୂପ ମାନିକି ପୂଜା ବିଧି କରିଥାଉଁ ଏବଂ ନିଜର ମନସ୍କାମନା ପୂର୍ତ୍ତି ନିମନ୍ତେ ପ୍ରାର୍ଥନା ମଧ୍ୟ କରିଥାଉଁ। କିନ୍ତୁ ସେଥିମଧ୍ୟରୁ କେତେ ଜଣଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ତ କେତେ ଜଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇନଥାଏ। ଏହା କାହିଁକି ହୁଏ? ଦେଖନ୍ତୁ, ଯେଉଁମାନେ ଶ୍ରଦ୍ଧା ବିଶ୍ୱାସର ସହିତ ଯଦି ଭଗବାନଙ୍କୁ ଯାହା ମଧ୍ୟ କହିବେ, ନିଶ୍ଚୟ ଭଗବାନ ଶୁଣିବେ ହିଁ ଶୁଣିବେ। କିନ୍ତୁ ଯେଉଁମାନଙ୍କ ମନରେ ଟିକେ ମଧ୍ୟ ଶଙ୍କା ଥିବ, ସେମାନେ ଯେତେ ଯାହା କଲେ ମଧ୍ୟ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବାର ତ ଦୂର କଥା, ସେମାନେ କେବେ ମଧ୍ୟ ଭଗବାନଙ୍କ ପାଖକୁ ଯାଇପାରନ୍ତି ନାହିଁ। ସେମିତି ଏହି ତାବିଜ ମଧ୍ୟ, ଯେଉଁମାନେ ଶ୍ରଦ୍ଧା ବିଶ୍ୱାସର ସହିତ ଯଦି ଏହି ତାବିଜକୁ ଧାରଣ କରିବେ, ସେମାନେ ଏହି ତାବିଜ ଦ୍ୱାରା ବହୁତ କିଛି ଉପକାର ପାଇପାରିବେ। ଆଉ ଯେଉଁମାନଙ୍କର ମନରେ ଟିକେ ମଧ୍ୟ ଶଙ୍କା ହେବ, ତାହେଲେ ଏ ତାବିଜ ତାଙ୍କ ପାଇଁ କେବେ ହେଲେ ମଧ୍ୟ କାମ କରିବ ନାହିଁ। ତେଣୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ମନରେ ସମ୍ପୂର୍ଣ୍ଣ ବିଶ୍ୱାସ ନ ଆସୁଛି ଏହି ତାବିଜ ପାଇଁ, ତାହେଲେ ଆପଣ କଦାପି ଏହି ତାବିଜ ମଗାନ୍ତୁ ନାହିଁ। କାହିଁକିନା ଆପଣ ପରେ କହିବେ ଅଯଥାରେ, ଧର୍ମେନ୍ଦ୍ର ଗୁରୁଜୀକୁ ଆମେ 500 ଟଙ୍କା ଦେଲୁ କିନ୍ତୁ ତାଙ୍କରି ତାବିଜ କାମ କରୁନାହିଁ। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ, ଯେଉଁମାନଙ୍କର ବିଶ୍ୱାସ ଅଛି ସେମାନେ ହିଁ ନିଅନ୍ତୁ, ଆଉ ଯେଉଁମାନଙ୍କର ବିଶ୍ୱାସ ଥିଲେ ମାତ୍ର ଅଛି କି ନାହିଁ ସେମାନେ କଦାପି ନିଅନ୍ତୁ ନାହିଁ। ମୁଁ ଆପଣଙ୍କୁ ସବୁବେଳେ ବୁଝେଇ ବୁଝେଇ ବି କହୁଛି, ତଥାପି ଆପଣ ବୁଝିପାରୁନାହାନ୍ତି। ହୁଏତ ମୋ ବୁଝେଇବାରେ କିଛି ତ୍ରୁଟି ଥାଇପାରେ କିମ୍ବା ଆପଣଙ୍କ ବୁଝିବାରେ କିଛି ତ୍ରୁଟି ଥାଇପାରେ। ଯଦି ମୋ ବୁଝେଇବାରେ ତ୍ରୁଟି ଥାଏ, ତାହେଲେ ମୁଁ ଆପଣ ସମସ୍ତଙ୍କଠୁ କ୍ଷମା ମାଗି ନେଉଛି। ଆଉ ମୁଁ ମଧ୍ୟ ଚାହେଁ ଆପଣମାନେ ଏହି ମନ୍ତ୍ର ଯନ୍ତ୍ର ତନ୍ତ୍ରଠୁ କିଛି ନା କିଛି ଫାଇଦା ପାଆନ୍ତୁ। ଆଉ ଏମିତି ନାହିଁ ଯେ ସମସ୍ତେ ପାଇପାରିବେ, ଯେଉଁମାନେ କରିପାରିବେ ସେମାନେ ହିଁ ପାଇପାରିବେ, ଆଉ ଯେଉଁମାନେ କରିପାରିବେ ନାହିଁ ସେମାନଙ୍କ ପାଇଁ ତ ମୁଁ କିଛି ମଧ୍ୟ କହିପାରିବି ନାହିଁ।